ତ ସାଙ୍ଗମାନେ ଜାଣିଥିବେ, ଆମକୁ ସବୁ କୁହନ୍ତି ଆମେ କାଳେ ବହୁତ ପବନ କରୁ।
ତାର ମୋ ଦିଦି ମତେ ବହୁତ ଭଲ ପାଏ, ମାନେ ସେ ମତେ
ବାପା, ମୋର ଗୋଟେ ଏରୋପ୍ଲେନଟେ ଦରକାର। ବାପା ମତେ ସାଙ୍ଗେ ସାଙ୍ଗେ ଗୋଟେ ଏରୋପ୍ଲେନଟେ କିଣିକି ଦେଇଦେଲେ। ତାପରେ ମୁଁ
ଏମାନେ ଦି ଜଣ କଣ କରିବେ, ଆଗେ ଖାଇଦେଇକି ମତେ ମାଗିବେ। ଇନୋସେଣ୍ଟ, ମାନେ ଧମକେଇକି ମାଗିଲେ ତ ସେଇଟା ମୁଁ ଦେବିନି। ମାନେ ବହୁତ ଇଏ କରେ, ଦେ ଦେ ଖା ଆମକୁ ଦେ।
କାଠ ହେଇଥିଲେ ମୋ ମା ଆସିଲେ ତା ରକ୍ତ ବହୁଛି, ମତେ ତ ଆଜି ପୁରା ମା ପିଟି ପକେଇବେ।
ରାଗିଲା, ତାପରେ ଗରମ ଚା ପକେଇ, ଚାଟା ଥଣ୍ଡା ହେଇଯାଇ।
ସିନ୍ଧୁ ତୀରେ ବିଜେ ନୀଳ ଶୈଳେ କହିଲେ, ମାନେ ଏଇଟା ଗୋଟେ କମେଣ୍ଟ ନୁହଁ, ଆହୁରି ମାନେ
ସବୁ ଭିଡିଓରେ ଆଣ୍ଟି ଭଲ ଭଲ
ସବୁ ଭିଡିଓରେ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି ଆଣ୍ଟି। ତମମାନଙ୍କୁ ଟିକେ ଦେଖା କରିପାରନ୍ତି କି ମୁଁ ଏଇଦିନ କଟକ ଯାଇଥିଲି, ସେଦିନ ଯାଇଥିଲି। ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ। Welcome back to my channel Odia ଝିଅ ବର୍ଷା। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି।
ଆଶା କଣ କରୁଛୁ, ସମସ୍ତେ ଭଲ ହିଁ ଥିବେ।
ଆଉ ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି କାଶିଆ ମନା ଭିଡ଼ିଓରେ। ରହ ଟିକେ, ଭିଡ଼ିଓଟା ଆଜି କୋଉ ଉପରେ ହବାକୁ ଯାଉଛି ତୁ ଜାଣିନୁ? କୋଉ ଉପରେ ହବାକୁ ଯାଉଛି ସୀମାକୁ ସାଙ୍ଗମାନେ ବୁଝେଇଦେବା ଫାଷ୍ଟ ଭିଡ଼ିଓଟା କୋଉ ଉପରେ ହବାକୁ ଯାଉଛି। ଆଉ ବହୁତ ମଜା ଲାଗିବ ଏ ଭିଡ଼ିଓଟା ଆପଣମାନଙ୍କୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ହଁ, ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଲାଇକ୍ଟେ କରିଦେଲେ ଥଣ୍ଡା ଆପଣମାନଙ୍କୁ ପଇସା ପଡ଼ୁଛି ନା ମୁଁ ଆପଣମାନଙ୍କୁ ପଇସା ଦେବି ନା ଆପଣମାନେ ମୋତେ ପଇସା ଦେବେ? ସେମିତି କିଛି ହେବନି। ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ
ସବସ୍କ୍ରାଇବ।
ସେଇ ସବସ୍କ୍ରାଇବ୍ ଏକା କଥା। ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ତା ନୋଟିଫିକେସନଟା ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ହଁ, ମାନେ ଷ୍ଟାର୍ଟ ତ ହେଇସାରିଲାଣି, ମାନେ ଭିଡ଼ିଓଟା କୋଉ ଟପିକ୍ ଉପରେ ସାଙ୍ଗମାନେ ଜାଣିନାହାନ୍ତି ନା।
ହେଇସାରିଲାଣି।
ହଉ, ହୁଏତ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେନି, କିନ୍ତୁ କ'ଣ କରିବା, ଭିଡ଼ିଓଟା ଆଜି ହବ କି ମାନେ ପବନ ଉଡ଼ିବ ଖାଲି।
ପବନ?
ପବନ ମାନେ ଇଏ କି ଆପଣମାନେ ତ ସାଙ୍ଗମାନେ ଜାଣିଥିବେ, ଆମକୁ ସବୁ କୁହନ୍ତି ଆମେ କାଳେ ବହୁତ ପବନ କରୁ। କାହିଁ ଏଇଟା ତ ମୁଁ ଜାଣିନି।
ଏଇଟା ଭୁଲ କଥା।
ଦାନ୍ତ ଲିପଷ୍ଟିକ୍ ଲଗେଇବି ନା ଲାଗିଯାଇଥିଲା। ମାନେ ଆମେ କାଳେ ପବନ କରୁ, ସବୁ ତ ଲୋକମାନେ କୁହନ୍ତି, ଆପଣମାନେ ଯାହା କହିବେ। ଆଉ ଆମେ ହେଲୁ
କହିବେନି, ଏଇଟା ଭୁଲ କଥା। ସବୁ ଜାଗାରେ କିଛି କିଛି ପବନ ଥାଆନ୍ତି ନା କି ପର୍ଟିକୁଲାର ଖାଲି ଯାଜପୁରରେ ଥାଆନ୍ତି।
ସବୁ ଡିଷ୍ଟ୍ରିକ୍ଟରେ ମାନେ କିଛି କାହାର ମାନେ କିଛି ଗୋଟେ ଭଲ ଥାଏ। ଯାଜପୁରରେ ବି କିଛି ଭଲ ଥିବ, ଆଉ କୋଉ ଡିଷ୍ଟ୍ରିକ୍ଟରେ ବି ଭଲ ଥିବ। କୋଉ ଡିଷ୍ଟ୍ରିକ୍ଟକୁ ନେଇକି କୋଉ ଡିଷ୍ଟ୍ରିକ୍ଟକୁ ନେଇକି ଏମିତି କିଛି କହିବା କଥା ନୁହଁ।
ପବନ ନୁହନ୍ତି।
ଆମେ ତ ଯାଜପୁରିଆ, ଯାଜପୁରିଆକୁ ସମସ୍ତେ କୁହନ୍ତି କି ପବନ। ଆଉ ଚାଲନ୍ତୁ ଆଜି ଟିକେ ପବନ ମାରିବା। ଯଦି ଆମକୁ ସବୁ ମାନେ ପବନ ବୋଲି କୁହନ୍ତି, ଆଜି ଟିକେ ପବନ ଟିକେ ଉଡ଼େଇବା। ପବନ ଉଡ଼େଇବା ମାନେ କ'ଣ ତୁ ତ ବୁଝିପାରୁନଥିବୁ।
ନା।
ଆଜି ଆମକୁ ଖାଲି କହିବାର ଅଛି ମାନେ ରାଣ୍ଡମ୍ ମିଛ, ମାନେ କିଏ କେତେ ମିଛ କହିପାରୁଛି। ଯିଏ ଯେତେ ମିଛ ସାଙ୍ଗମାନେ କହିପାରିବ ସିଏ ହବ ୱିନର। ଆଉ ୱିନର ହେଲେ ତାକୁ
ୱିନର ତ ତୁ ହିଁ ହବୁ, କାହିଁକି ନା ମିଛ ମୁଁ କୁହେ ନା।
ମୁଁ ହିଁ ୱିନର ହେବି, କାହିଁକି ନା ମୁଁ ପୁରା ମିଛ ମାନେ ସବୁ କଥାରେ ମିଛ କୁହେ ନା। ଯଦି ଏଇଟା ଗୋଟେ ଗେମ୍ ହଉଛି।
ସବୁ କଥାରେ ସେ ମିଛ କୁହେ।
ନା, ସାଙ୍ଗମାନେ ପୁଣି ଭାବିବେ ମୁଁ ଯାହା କହୁଛି ମିଛ କଥା କହୁଛି।
ଭୁଲ କରିକି ଏତେ କନଫିଡେନ୍ସ ର ସହ ସେ ମିଛ କହିଦବ, ଆପଣ ଭାବିବେ କି ସିଏ ଠିକ ଆଉ ଯିଏ ସତ କହୁଛି ସିଏ ଭୁଲ।
ସେଇଟା ସାଙ୍ଗମାନେ ସମସ୍ତଙ୍କ ଭିତରେ ରହିବା କଥା।
ଅଲଗା ପ୍ରକାର ଟ୍ୟାଲେଣ୍ଟ ତାର।
ନିଜକୁ ବଞ୍ଚେଇବାକୁ ହେଲେ ଲୋକମାନେ କଣ କଣ କରିଦଉଛନ୍ତି। ମୁଁ ଖାଲି
ସେ କେବଳ ମାଙ୍କ ପାଖରେ ହିଁ ତାର ଯୋଉ ପବନ ଗୁଡା ସେ କରେ, କଣ କରେ, ଆପ୍ଲାଇ କରେ।
ଲୋକମାନେ ବୋର ହେଇକି ମା ଯୋଉ ଛାଞ୍ଚୁଣି ଫାଞ୍ଚୁଣି ଯୋଉ ଉଡାନ୍ତି।
ଇଏ ସବୁ ପ୍ରକାର ଖାଇଛି ବି, ଝାଡୁଠୁ ନେଇକି ବେଲଣା ଚକି ସବୁ ପ୍ରକାର ଖାଇଛି, ପହଁରା, ଛାଞ୍ଚୁଣି, ବେଲଣା ଚକି, ଖଡି।
ସେଇଟା ବାପା ମାଙ୍କ ଠାରୁ ବାପାଙ୍କ ଠାରୁ ମାଡ଼ ଖାଇନି କେବେ।
ଭଲ ପାଇବା।
ବାପାଙ୍କ ଠାରୁ ସେ ଛୋଟବେଳେ ଖାଇଥିଲି କାଳେ ଥରେ। ମା କୁହନ୍ତି, ଆପଣମାନେ ଯଦି କମେଣ୍ଟ କରିବେ ତାହେଲେ ଆମ ଛୋଟବେଳର ସମସ୍ତଙ୍କର, ମାନେ ବାପା ଥିବେ, ମା ଥିବେ, ପୁଅ ତ ପଳେଇଛି, ସୀମା ଥିବ, ମୁଁ ଥିବି, ସମସ୍ତେ ବସିକି ଆମ ଛୋଟବେଳର କିଛି ଗୋଟେ ଏମିତି କିଛି ଗୋଟେ ଷ୍ଟୋରି ଫୋରି ହେଲା ଆପଣମାନଙ୍କ ଆଗରେ ଆମେ ସେୟାର କରିବୁ। ଆଜିର ଭିଡ଼ିଓଟା କ'ଣ ବୁଝିପାରିଲୁ? ଆମକୁ କରିବାର ଅଛି ପବନ, ମାନେ ରାଣ୍ଡମ୍ ମିଛ। ଯିଏ ଯେତେ ମିଛ କହିପାରିବ ହେଲା, ମାନେ ମୁଁ କେତେ ମିଛ କହିପାରିବି, ତୁ କେତେ ମିଛ କହିପାରିବୁ। ଆଉ ଯିଏ ଜିତିବ, ଆମେ ଦି ଜଣ ତ ଡିସାଇଡ୍ କରିପାରିବୁ ନା। ମୁଁ କହିବି ମୁଁ ଜିତିଛି, ସିଏ କହିବ ମୁଁ ଜିତିଛି। ଆଉ ସାଙ୍ଗମାନେ କହିବେ କି କିଏ ଜିତିଛି। ସେମାନେ ହେଲେ ଜଜ୍, ଆମେ ହେଲୁ କ'ଣ?
ଆମେ କିଛି ନୁହେଁ।
ନା, ଆମେ ମାନେ କ'ଣ କୁହନ୍ତି, ଜଜ୍ ମାନେ ଦେଖୁଛନ୍ତି ଆମକୁ। ଆମେ କ'ଣ, ମୁଁ ଭୁଲିଗନି, କ'ଣ କହବେ ଆମେ ମାନେ ପରଫର୍ମାନ୍ସ
ମନେ ନାହିଁ।
ଆଚ୍ଛା, ଛାଡ଼ନ୍ତୁ। ଆପଣମାନେ ଆମକୁ ଜଜମେଣ୍ଟ କରିବେ କିଏ ଅଧିକ ମିଛ କହିଲା, କାହା ମିଛଟା ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆମ ଡ୍ରେସ୍ ଫିଟିଂ କରିଛି, ଗୋଟେ ହାତ ଟାଇଟ୍ ହଉଛି, ଗୋଟେ ହାତ ଲୁଜ୍ ଅଛି, ଦେଖ।
ସତ କହିଦେଲା ସାଙ୍ଗମାନେ, ଫାଷ୍ଟ ସତ କହିଦେଲା। ଆକୁ ମିଛ ମୁଁ କହିଛି କି ଏଇ ଭିଡିଓ ଟୋଟାଲ ଆମର ମିଛ କହିବାର ଅଛି।
ନାହିଁ, ଏ ବ୍ଲଗଟା ହବା କଥା କି କିଏ କାହାକୁ କେତେ ରୋଷ୍ଟ କରୁଛି, ମାନେ ମୁଁ ୱିନ୍ କରନ୍ତି।
ହଁ, ତାପରେ ଆପଣମାନେ କମେଣ୍ଟ ଜଣେଇବେ କୋଉ ଟାଇପର, ମାନେ ଏମିତି କିଛି ଗୋଟେ କେବେ କେବେ ଲଙ୍ଗ ଭିଡିଓ ଗୋଟେ ଆଣିବୁ, ଆଉ କୋଉ ଟାଇପର, ମାନେ କାହା ଉପରେ ହେଲେ ଆପଣମାନଙ୍କୁ ଅଧିକ ଭଲ ଲାଗିବ, ସେଇ ମାନେ କୋଉ ଟାଇପର ଭିଡିଓ ବନେଇବୁ, ଆପଣମାନେ ସେଇଟା କମେଣ୍ଟ ଦ୍ୱାରା ଜଣେଇବେ। ତାପରେ ଆମେ ଭିଡିଓ ନେଇକି ଆସିବୁ। ଚାଲନ୍ତୁ, ଆଜିର ଭିଡିଓଟା ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଆମ ସାଙ୍ଗମାନେ ପୁଣି ବୋର୍ ହେଇଯିବ ଆଉ ଭିଡିଓ ଦେଖିବେନି, ସ୍କିପ୍ କରି ପଳେଇବ ଘରକୁ। ଫାଷ୍ଟ ସାଙ୍ଗମାନେ କିଏ କହିବ? କିଏ କହିବ? ତୁ କହିବୁ ନା ମୁଁ କହିବି?
କହିବୁ।
ନା, ଆମେ ଚାଲି ପକେଇବା ଏଇଟା ଯୋଉ ନା ନା, ସେମିତି ହବନି।
ନା, ଯିଏ ବଡ ସେ କହିବ।
ଉପ 10 ପକେଇବା, ଯାହା ଉପରେ ପଡ଼ିବ ସେ କହିବ।
ପକା।
ର ଉପ 10, 20, 30, 40, 50, 60, 70, 80, 90, 100। 100 ଗଲା ବଣକୁ, ଧରି ଆଣିଲା ଚିଲକୁ। ଚିଲ ଭାଇ ନମସ୍କାର, ଛତା ବେଣ୍ଟ ପୁରସ୍କାର।
କହ।
ଏବେ ଯୋଉ ଷ୍ଟାର୍ଟ ହବ, ଆ ମଝିରେ ସତ କହିବାର ନାହିଁ। ଯିଏ ସତ କହିବ ସିଏ ହାରିବ।
ମିଛ ତ ମିଛ, କଣ କହିବ? ମାନେ ଏଇଠୁ ଜଣା ପଡିବ କି ମାନେ ଯିଏ ୱିନ୍ କରିବ ସେ କେତେ ବଡ ଡହରା।
ଯେବେ ମୁଁ ଯେତେବେଳେ ଜନ୍ମ ହେଇଥିଲି, ହେଲା, ଯେତେବେଳେ ମୁଁ ଜନ୍ମ ହେଇନି, ମାନେ ମୋର ସେତେବେଳେ ଚୁଟି ମାନେ ଥିଲା, ମୁଁ ଏଡ଼ିକିଟେ ହେଇକି ଜନ୍ମ ହେଇଥିଲି, ଏଡ଼ିକିଟେ ହେଇକି ଜନ୍ମ ହେଇଥିଲି। ମୋ ଚୁଟି ମାନେ ପୁରା ମୁଁ ଯେତିକି ଲମ୍ବା, ମୋର ତା ଦ୍ୱିଗୁଣା ଆହୁରି ଚୁଟି ଥିଲା।
ମାନେ ତାର ଅପୋଜିଟ ହବନି, ମାନେ ତାର ବିଲକୁଲ ଚୁଟି ନଥିଲା, 6-7 ବର୍ଷ ଯାଏ ସେ ନଣ୍ଡା ଥିଲା।
ଇଏ ସାଙ୍ଗମାନେ ସତ କହିଦେଲା।
ଆରେ ତୁ ସିନା ତୋରଟା ମିଛ କହିଲୁ, ମୁଁ ସେଟା ସତ କହିଦେବି ନା।
ମାନେ ମୋର ମାନେ ଚୁଟି ମାନେ ପ୍ରବଳ ଥିଲା, ମାନେ ଯେଡ଼ିକି ହେଇଥିଲି ତାର ଆହୁରି ଦି ଗୁଣା ଚୁଟି ଥିଲା। ସବୁ ଗାଁ ଲୋକମାନେ ଉଠି ଆସିଲେ ଦେଖିବାକୁ, ମାନେ ଏମିତି ଗୋଟେ ମିରାକେଲ ହେଲା, ଏମିତି ଗୋଟେ ଛୁଆ ଜନ୍ମ ହେଇଛି, ତାର ମାନେ ଏତେ ଲମ୍ବା ଲମ୍ବା ଚୁଟି ହେଇଛି। ସମସ୍ତେ ଆସିଲେ ଦେଖିବାକୁ, ମୋ ପାଇଁ ସବୁ ଧରିକି ଆସିଲେ ବୁକେ ଫୁକେ। ସେଇ ଟାଇମ୍ରେ ସବୁ ବହୁତ ବଡ଼ ବଡ଼ ବୁକେ ଥିଲା, ସବୁ ଧରିକି ଆସିଲେ ହେଲା। ଆଉ ମୋତେ ସବୁ ଆଣି ମିଠା ଖୋଇଲେ, ମୁଁ ମିଠା ଖାଇନି। କିଏ ହଁ, କିଏ ଗୋଲାପ ଜାମୁ, କିଏ ଧଳା ମିଠା।
ମିଠା ଖାଇଦେଲି ସେଟା। କାଶ ହଉଛି।
କିଏ ଗୋଲାପ ଜାମୁ, କିଏ ଧଳା ମିଠା, ରହ, ଏମିତି ସବୁ ଧରିକି ଆସିଲେ। ମୁଁ ସବୁ ମିଠା ଖାଇନି। ଆଉ ତାପରେ ଏମିତି ଖାଇଲା ପରେ ସେଠୁ
ଧଳା ମିଠାର ନାଁ ଅଛି ଗୋଟେ।
ଧଳା ମିଠା ମାନେ ରସଗୋଲା।
ସତ କହିଥିଲା।
ହଁ, ବାସ୍, ମୁଁ ହାରିଗଲି। ଏବେ ସୀମା। ନା ନା, ତାପରେ ସଇଲା। ନା ନା ନା, ହେଲା, ଫେର ମୁଁ କହିବି। ବାସ୍, ତୁ କହ। ଫେର ତୁ ଯୋଉଠି ହାରିବୁ, ଫେର ମୁଁ କହିବି। ଏଇଟା କାଶୁଛି, ମତେ ଇରିଟେଟ୍ କରୁଛି।
ବନ୍ଦ କର, ମୁଁ ଟିକେ କାଶି ସାରେ।
ଓ, କାଶ।
କହିବି।
ମୁଁ ବେଶୀ ମୋଟା ଦେଖାଯାଉନି ନା, ଟିକେ ପଛ ଘୁଞ୍ଚିକି ବସ। ସୀମା ପତଳା ଦେଖାଯାଉଛି। ହଁ, ଷ୍ଟାର୍ଟ କର।
କଣ କହିବି ମୁଁ?
ଏବେ ମିଛ କହିବାର ଅଛି।
ଗୋଟେ ଟପିକ ଦଉନୁ, କାହା ଉପରେ ମିଛ କହିବି।
ସେଇଟା ତୁ ଭାବି କହିବୁ, ମୁଁ ଆଗକୁ ଟପିକ ଦେବି। ଇଏ ମାନେ ଏତେ ଚାଲୁ।
ଛୋଟବେଳେ ମୁଁ ବହୁତ ବଦମାସ କରୁଥିଲି, ଆଉ ତା ଭିତରେ ମୋ ଦିଦି ମତେ ବହୁତ ଭଲ ପାଏ। ମାନେ ସେ ମତେ ଗୋଟେ ମିନିଟ ନ ଦେଖିଲେ ତାକୁ ରାତିରେ ନିଦ ହୁଏ ନା, ଦିନରେ ବି ତାକୁ ନିଦ ହୁଏ ନା। ସେ ସବୁବେଳେ ମତେ ଧରିକି ବସିବ। ସେ ମତେ ବହୁତ ଭଲ ପାଏ। ମାନେ ସେ ନିଜେ ତା ଡ୍ରେସ୍ ନ ପିନ୍ଧିକି ମତେ ପିନ୍ଧିଦବ। ମୁଁ ଯାହା କହୁଛି ଆପଣମାନେ ତ ସତଟା ଜାଣିବେ।
ମୁଁ ସେତେବେଳେ 3 ବର୍ଷ ହେଇଥିଲି।
ବହୁତ ଭଲ ପାଏ। ମାନେ ଏତେ ଭଲ ପାଏ କହିବା କଥା ନୁହଁ। ହାଇ ହାଇ, ମୁଁ କଣ ମିଛ କହିବି ମୁଁ ଜାଣିପାରୁନି।
କହ କହ, କଣ୍ଟିନ୍ୟୁ କର।
ଆଉ କଣ ମିଛ କହିବି? ମୁଁ ଯେତେବେଳେ ଜନ୍ମ ହେଲି ଆମ ଘରେ ବହୁତ ଜନ୍ମ ହେଲି ଯେତେବେଳେ ଆମ ଘରେ ବହୁତ ହି ଖୁସି ହେଇଯାଇଥିଲେ।
ଟିକେ ଜୋର ସେ କହ।
ଖୁସି ହେଇକି କଣ, ଟିକେ ବନ୍ଦ କର, କଣ ମିଛ କହିବି ମତେ ଭାବିବାକୁ।
ଏତେ ଖାଇ ଦେଇଛି, ମୁଁ ଟିକାର ଦଉଛି।
ମିଛ।
ବିରିୟାନୀ ଖାଇଛି।
ମିଛ ନା, କଣ ମିଛ କହିବି?
ମୁଁ ବନେଇଥିଲି। ଆ
ଇଏ ସିନା ମିଛଟା କୁହେ ବୋଲି ସାଙ୍ଗେ ସାଙ୍ଗେ କହିଦେଲା। ମୁଁ ମିଛ କଣ କହିବି?
ମାନେ ସେ ମାନେ ଦେଖେଉଛି କି ସେ କିଛି ମିଛ କୁହେ ନା। ଏଇଠି ତ ସତ କହିଦେଲୁ।
ଆରେ ନା, ମୋ ମୁଣ୍ଡରେ କିଛି ନାହିଁ, କଣ ମିଛ କହିବି? क्या बोलूं मैं? ଗୋଟେ ଟପିକ, ମାନେ ଏଇ ଟପିକ ରେ ମିଛ କହିବାର ଅଛି।
ହଉ, ତମ କଲେଜ ଉପରେ କହ।
ନା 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 ନା, କଲେଜ ବିଷୟରେ କହିବି? କଲେଜ ବିଷୟରେ କହିଲେ ପୁଣି କଲେଜ ବାଲା
ତୁ ଥରେ କୋଉ କଲେଜରେ ପଢୁଥିଲୁ ମାନେ ଜାଣିଛନ୍ତି, ସେଇ କଲେଜ ନା ଧରିବୁନୁ, କହ। ତତେ ତ ମିଛ କହିବାର ଅଛି ନା।
ଆମର ବହୁତ ବଡ କଲେଜ ଥିଲା। ମାନେ ସ୍କିପ୍ କର, ମତେ ଭାବିବାକୁ ଦେ, ରହ।
ଲୋକମାନେ ବୋର ହେଇଯାଉଛନ୍ତି।
ଆମର ବହୁତ ବଡ କଲେଜ ଥିଲା। ଆପଣମାନଙ୍କ କ୍ୟାଣ୍ଟିନରେ ଆପଣଙ୍କୁ ଦିଆଯାଉନଥିବ ପିଜା ବର୍ଗରଠୁ ନେଇକି ଫାଷ୍ଟ ଫୁଡ କିଛି, କିନ୍ତୁ ଆମର ସକାଳଠୁ ନେଇକି ରାତି ଯାଏ ଯୋଉ ହଷ୍ଟେଲରେ ରହୁଥିଲି, କ୍ୟାଣ୍ଟିନରେ ଆମକୁ ପିଜା ବର୍ଗରଠୁ ନେଇକି ସବୁ କିଛି ମିଳୁଥିଲା ଖାଇବା ଲାଗି।
ଯୋଉ ହଷ୍ଟେଲରେ ରହୁଥିବେ।
ମାନେ ଯିଏ ଯାହା ଖାଇପାରିବ।
ପଢାପଢି କିଛି ହଉନଥିଲା ହଷ୍ଟେଲରେ। ହଷ୍ଟେଲରେ କଣ, କଲେଜରେ ବି ହୁଏନି। ତମେ ଆରାମସେ କିଏ କେତେ ରିଲ୍ସ କରିପାରିବ, କିଏ କେତେ ଫୋନ ଦେଖିପାରିବ, ମାନେ ଆମର ଏମିତି କଲେଜ ଥିଲା।
ଏମିତିଆ କଲେଜ ଅଛି।
ବାସ୍ ଏତିକି, ମୋ ପାଖରେ ଫୋନ ନଥିଲା।
କହିଦେଲି ସତ।
ଆଉ ତୁ କହୁନୁ, ମୁଁ ସତ କହିଦେଲି।
ମୁଁ ଯେତେବେଳେ କଲେଜ ଯାଉଥିଲି ହେଲା, ମୁଁ ଯେତେବେଳେ କଲେଜ ଯାଏ, ମୋର ଗୋଟେ ହେଲିକପ୍ଟରଟେ ଥିଲା। ସେଇ ଟାଇମ୍ରେ ହେଲିକପ୍ଟରଟେ ଥିଲା। ମୁଁ ସେ ହେଲିକପ୍ଟର ଡେଲି ଯିବା ଆସିବା କରେ। ମୋ ସାଙ୍ଗମାନେ ଦେଖିଲେ, କହିଲେ, "ବାପରେ ବର୍ଷା, ତୁ ଏତେ ମାନେ ପଇସା ବାଲା, ସବୁଦିନ ମାନେ ହେଲିକପ୍ଟରରେ ଆସୁଛୁ।" ମୁଁ ଗୋଟେ ହେଲିକପ୍ଟର ଆଜି ଯଦି ନାଲି ନେଇକି ଯାଇଥିବି, କାଲି ଧଳା। କାଲି ଯଦି ଧଳା ନେଇକି ଯାଇଛି, ପହରଦିନ ଯୋଉ କ'ଣ କହନି, ଯୋଉ ଇଏ ୟେଲୋ କଲର୍ ନେଇକି ଯିମି, ତା ପରଦିନ ପିଙ୍କ କଲର୍ ନେଇକି ଯିମି।
ତୁ ଅମ୍ବାନୀକୁ କାଟିଦବୁ।
ସତ କଥା। ସପ୍ତାହ ସାରା ମୁଁ ମାନେ ହେଲିକପ୍ଟର ପୁରା ଚେଞ୍ଜ କରେ। ତାପରେ +3 ଟାଇମ୍ ଆସିଗଲା। +3 ଟାଇମ୍ ଯେତେବେଳେ ଆସିଗଲା, ମୁଁ ଭାବିନି କି ଆଉ ହେଲିକପ୍ଟର ତ ସବୁଦିନ ମାନେ ଏଇ 2 ବର୍ଷ ଆସେନି, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର। ତାପରେ ଏବେ ମୁଁ ଯାଉଛି ଗୋଟେ ଏରୋପ୍ଲେନ୍ଟେ କିଣିବି। ଏରୋପ୍ଲେନ୍ଟେ ବାପାଙ୍କୁ ସାଙ୍ଗେ ସାଙ୍ଗେ କହିନି କି ବାପା, ମୋର ଗୋଟେ ଏରୋପ୍ଲେନ୍ଟେ ଦରକାର। ବାପା ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଏରୋପ୍ଲେନ୍ଟେ କିଣିକି ଦେଇଦେଲେ। ତାପରେ ମୁଁ ସେ ଏରୋପ୍ଲେନ୍ରେ ଗଲି। ଏରୋପ୍ଲେନ୍ ପରେ ଏରୋପ୍ଲେନ୍ ଯେମିତି ଗୋଟେ ବର୍ଷ ଯାଇଛି, +3 ତ ମାନେ 4 ବର୍ଷ, 4 ବର୍ଷ, ଗୋଟେ ବର୍ଷ ଗଲା।
ଲ୍ୟାଣ୍ଡ କୋଉଠି କରୁଥିଲୁ?
ଲ୍ୟାଣ୍ଡ ଆମ ଯୋଉ ମାନେ କଲେଜର ଯୋଉ ଇଏଟା ଥିଲା, ମାନେ ଆମ କଲେଜର କ୍ୟାମ୍ପସଟା, ମାନେ ସେଇଠି ମୋ ପାଇଁ ଗୋଟେ ସ୍ୱତନ୍ତ୍ର ବନା ହେଇଥିଲା କି ମାନେ ମୁଁ ଯାଇ ହେଲିକପ୍ଟର ହଉ ଯାହା ନେବି, ସେଇଠି ଗୋଟେ ସ୍ୱତନ୍ତ୍ର ମାନେ ବହୁତ ବଡ଼ ସ୍ପେସଟେ ଥିଲା, ସେଇଠି ମୁଁ ଯାଇ ଲ୍ୟାଣ୍ଡ କରିଥିଲି।
ତ ପ୍ଲେନ୍ ବି ଲ୍ୟାଣ୍ଡ ହେଇଯାଉଥିଲା ସେଇଠି?
ହଁ।
ଏୟାରପୋର୍ଟ?
ଆରେ, ମୋ ପାଇଁ ସ୍ୱତନ୍ତ୍ର ଜାଗା ଗୋଟେ କିଣା ହେଲା, କଲେଜ କିଣିଲା।
ଯାଜପୁର ଏୟାରପୋର୍ଟ ନାହିଁ, କିନ୍ତୁ ଆମ କଲେଜ ପାଖରେ ତା ପାଇଁ କରିଦେଲେ।
ପବନ ପବନରେ ପବନ। ଗୁପଚୁପ ଖାଇବାକୁ ଯାଉ ଆଉ ବାରମଜା ଖାଇବାକୁ ଯାଉ। ବାରମଜା ଆମର ସେତେବେଳେ ଥିଲା 5 ଟଙ୍କା ଲେଖା ବାରମଜା ଥିଲା ପ୍ଲେଟ୍। ତାପରେ ମୁଁ ଯେତେବେଳେ ଯାଏ ବାରମଜା ଖାଇବାକୁ, ସେ ବାରମଜା ବାଲାକୁ 5 ଟଙ୍କାର ବାରମଜା ମୁଁ ଖାଏ, କିନ୍ତୁ ମୁଁ ତାକୁ ଦେଇକି ଆସେ ସେଇଠି 5000 ଟଙ୍କା। କ'ଣ ଅଛି, ନଉନ୍ତୁ, 5000 ଟଙ୍କା ଦେଇକି ଆସେ। ଆଉ ମୋ ଆଖପାଖରେ ଯେଉଁ ସାଙ୍ଗସାଥି ମାନେ ଥାଆନ୍ତି, ତାଙ୍କୁ ବି ସବୁ ଦିଏ। ଦେଇକି ଏମିତି ମୁଁ ଆମ କଲେଜରେ ଖାଇକି ଆସେ। ଏମିତି ଭାରି ଯୋଉ ମୋତେ ବି ସବୁ ଛୁଆମାନେ କୁହନ୍ତି, "ବାହା ବର୍ଷା, ତୁ କେତେ ପଇସା ବାଲା, ତୁ ପୁରା ହେଲିକପ୍ଟରରେ ଆସୁଛୁ ଆଉ ଏମିତି ବାରମଜା ବାଲାକୁ ବି ଏତେ ଏତେ ଟଙ୍କା ଦଉଛୁ।" ଏମିତି ସବୁ ମୋର ଚାଲେ ଆଉ ସେ ଟାଇମ୍ରେ। ଆଉ ଏବେ ତୁ କହ, ଗୋଟେ ଗୋଟେ କୁହାହବ। ଏମିତି ତ କହିଲେ ତ ମୁଁ କହି ଚାଲିଥିବି, କହି ଚାଲିଥିବି। ଏବେ ତୁ କହ, ଯେମିତି ଭଲ ଟିକେ ଲୋକମାନଙ୍କୁ ଭଲ ଲାଗିବ।
ତୁ ସତ କଥା କହିବାକୁ ଦେ। ତୁ ମିଛ କହ, ମୁଁ ସତ କହିବି।
ନା।
ତୁ ଯୋଉଟା ମିଛ କହିବୁ, ମୁଁ ସେଇ ବିଷୟରେ ସତ କହିବି।
ନା, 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 ନା।
ହଁ। ସେଇଟା ହିଁ ହବ।
ନା, ନା, ସେମିତି
ମିଛ ମୋ ମୁଣ୍ଡରେ କିଛି ଆସୁନି, ମାନେ ମୁଁ ଏତେ ମିଛ ଫିଛ କୁହେ ନା। ମାନେ ତୁ ଯୋଉଟା ମିଛ କହିବୁ, ତାର ସେଇଟା ମୁଁ ସତ କହୁଛି, ହେଲା?
ହଉ।
ସେ ଯୋଉ ପ୍ଲେନ କଥା ସେ ଯୋଉ ପ୍ଲେନ କଥା କହିଲା, ହେଲିକପ୍ଟର କଥା କହିଲା, ପୁରା ସିଏ ଆଜି ଯେ ସାଇକେଲ ଚଲେଇବା ବି ଠିକ ସେ ଶିଖିନି।
ଇଏ ମୋ ଭିଡିଓଟାକୁ ପୁରା ଓଲଟା ପାଲଟା କରିଦେଲା। ମୋ ବ୍ଲଗଟାକୁ।
ଯଦି ଗୋଟେ ଯଦି 1 କିଲୋମିଟର ଦୂରରେ ଯଦି ଗୋଟେ ଗାଈଟିଏ ଥିବ, ସେମାନେ ଏଇଠୁ ଓହ୍ଲେଇ ଓହ୍ଲେଇ ଯିବ କାଳେ
ମିଛ କଥା କହୁଛି ସାଙ୍ଗମାନେ। ନିଜର ସାଙ୍ଗମାନେ ସେଫ୍ଟି ଏଇଟା ମାନେ ବେଶୀ ବାହାଦୁରୀ ଦେଖେଇ
ମାନେ ଏତେ ସେଫ୍ଟି କି 1 କିଲୋମିଟର ଦୂରରେ ଗାଈ ଅଛି।
ମତେ ସାଙ୍ଗମାନେ ସବୁ କଥାରେ ମାନେ ବାହାଦୁରୀ ଦେଖିବାକୁ ମତେ ବିଲକୁଲ ଭଲ ଲାଗେ ନା। ମତେ ଆଗେ ମୁଁ ନିଜର ସେଫ୍ଟି।
ମାନେ ଏଇଟା ଏଇଟା କୋଉ ଟାଇପ ର ସେଫ୍ଟି ମାନେ ଭାବନ୍ତୁ। ମାନେ ଏ ଯୋଉ ହେଲିକପ୍ଟର କଥା କହିଲା, ସେ ପୁରା 5 ବର୍ଷ ସାଇକେଲ ଧକ୍କା ମାରି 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 ଯାଇଛି ତାଙ୍କ କଲେଜକୁ।
ନା ନା ନା, ମୋର ଗୋଟେ ସାଙ୍ଗ ଥିଲା, ସେ ମତେ ନେଇଯାଏ ତା ସ୍କୁଟିରେ।
ହଁ, ମାନେ ତାର ମାନେ ପ୍ଲେନ ଭାବନ୍ତୁ, ପ୍ଲେନ ଭାବନ୍ତୁ, ସାଇକେଲ କଥା ହେଲା, ସାଇକେଲରେ ସଫର ତାର ସେଇଟା ତାହେଲେ କି ପ୍ଲେନ ଥିଲା, ସେଇଟା ଧକ୍କା ଦେଇ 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 ଯାଇଛି, କିନ୍ତୁ ୱେଟ୍ ତାର କମିନି, ଏବେ ଯାଏଁ ତାର ୱେଟ୍ କମିନି।
ସେ ଦେଖୁଥିବ ଭିଡିଓ। ନା ନା ନା, କଲେଜ ଟାଇମରେ ମୁଁ ସେତେବେଳେ ପତଳା ଥିଲି। ଯଦି ବି ହବ, ମୁଁ ଏଇଠି ଆପଣମାନଙ୍କୁ ମୋ କଲେଜ ଫଟୋ ଗୋଟେ ଏଇପଟ ସାଇଡ୍ରେ ଆପଣମାନଙ୍କୁ ଲଗେଇକି ଦେଖେଇଦେବି। ଏଇପଟ ସାଇଡ୍ରେ ଲଗେଇଦେବି, ଆପଣମାନେ ଦେଖିପାରିବେ ମୁଁ କେତେ ପତଳା ଥିଲି। କହ।
ଆଉ ରହିଲା ବାରମଜା ଖାଇକି 5000 ଦବା, ନାଇଁ ସେ ଅଙ୍କଲଙ୍କଠୁ ମିଛରେ କହିଦେଇକି ଖାଇଦେଇକି ପଳେଇ ଆସିବେ, ପଇସା ଦଉନଥିବେ।
ତୁ ସତ କହୁଛୁ? ଏଇଟା ମିଛ କଥା ସାଙ୍ଗମାନେ, ମୁଁ କେବେ ବି ମାନେ ଠକେନି କାହାକୁ।
ଅଙ୍କଲ ଆଜି ଦେବୁ, କାଲି ଦେବୁ, ଆଉ ସେ ଅଙ୍କଲଙ୍କ 5 ଟଙ୍କା 10 ଟଙ୍କା
ଏଇଟା ମିଛ କଥା କହୁଛି ପ୍ରବଳ।
ମାନେ ମିଛରେ ଠକେଇକି ବି ଖାଇଦେଇକି ବହୁତ ଆସିଥିବ, ଆଙ୍କ ଉପରେ ଭରସା ନାହିଁ।
ଏଇଟା ସାଙ୍ଗମାନେ, ଏଇଟା ସତ କଥା। ଲୋକମାନେ ମତେ ଏଇଟା କମେଣ୍ଟରେ କହିବେ କି ଠକଟା।
ଏଇଟା ହିଁ ସତ, ମିଛ।
ଏଇଟା ସାଙ୍ଗମାନେ ପୁରା ମିଛ କଥା, ମୁଁ କେବେ ଠକେନି। ଆମେ ଦିଟା ସାଙ୍ଗ ଥିଲୁ। ମୋ ସାଙ୍ଗର ମୋର, ମୋ ସାଙ୍ଗ ନାଁ ଥିଲା ଆଶାଦୀପ, ସେ ଭିଡ଼ିଓ ଦେଖୁଥିବ। ଆଉ ତାର ମୋର ଆମେ ଯୁଆଡ଼େ ଯିବୁ ମାନେ ସାଙ୍ଗ ସାଙ୍ଗ ହେଇକି ଯିବୁ।
ବାସ୍, ଦି ଜଣ ମିଶେଇକି ମିଛରେ କହିକି ଖାଇକି ପଳେଇ ଆସନ୍ତି।
ଆକୁ ବାଡ଼େଇବୁ ଆସିଲେ ଯଦି ତୁ ଭିଡ଼ିଓ ଦେଖୁଥିବୁ। ଆଉ ଆମେ ଏମିତି ସାଙ୍ଗ ହେଇକି ଯିବୁ। ଯଦି ସିଏ ଯାଇଛି କଲେଜ କି ମୁଁ ଯାଇନି, ଏଇଟା ମାନେ ମିଛ ଭିଡ଼ିଓ ଥିଲା, ମୁଁ ଗୋଟେ ପସେଇଦେଲି ସାଙ୍ଗ ବିଷୟରେ। ତା କଥା ପଡ଼ିଲା ବୋଲି ମୁଁ ଟିକେ କହିଦେଲି ଅଳ୍ପ। ଯଦି ତାର ମୋର କଲେଜ ଯାଇଥିବୁ ତ ଯାଇଥିବୁ, ଆମେ ସାଙ୍ଗ ହେଇକି ଆମେ କଲେଜ ଯିବୁ। କଲେଜରୁ ଗୋଟେ ଗୁପଚୁପ ଷ୍ଟଲ୍ ଅଛି, ସେଇଠି ଯିବୁ। ଆଉ ଲେଡିସ୍ କର୍ଣ୍ଣର ଯିବୁ।
ନ ଖାଇକି ଆସିବନି ନ
ନ ଖାଇଲେ ଆସିବନି। ଆଉ ସେଇଠି ଯିବୁ। ଆଉ ଯଦି ସିଏ କୋଉଦିନ ଯାଇଛି, ମୁଁ ଯାଇନି, ତାକୁ ପଚାରିବେ, ଖରା ଆସିଛି, ନା ବର୍ଷା, ହଁ, ଛତା ଆସିଛି, ବର୍ଷା କାଇଁ? ମୋ ନା ବର୍ଷା। ଆଉ ଯଦି ମୁଁ ଯାଇଥିବି, ମତେ ପଚାରିବେ ବର୍ଷା ଆସିଛି, ଛତା କାଇଁ? ମାନେ ଏମିତି ଆମ ଦୁଇ ଜଣଙ୍କ ସାଙ୍ଗଟା ଥିଲା, ମାନେ ଫ୍ରେଣ୍ଡସିପଟା। ହଁ, କହ, ତାପରେ ତୁ କହ।
ସରିଗଲା। ଆପଣ ଏତେ କନଫିଡେନ୍ସରେ ସେ ଯଦି ମିଛ କହିପାରୁଛି, ତାହେଲେ ସେ ଖାଇକି ପଇସା କୋଉଠୁ?
14 ମିନିଟ୍ର ଭିଡ଼ିଓଟା ହେଇଗଲାଣି।
14 ମିନିଟ୍ର ଭିଡ଼ିଓ ହେଇଗଲା, କିନ୍ତୁ ଆମେ ଯୋଉଟାରେ କରିବାକୁ ଆସିଥିଲୁ ସେଇଟା କିନ୍ତୁ ହେଲାନି।
ଯଦି ସାଙ୍ଗମାନେ ଆପଣମାନେ ଚାହୁଁଛନ୍ତି ଆମେ କେଉଁ ଟାଇପ୍ର ଭିଡ଼ିଓ ମାନେ ବନେଇବୁ, ଆପଣମାନଙ୍କୁ ଦେଖିଲେ ଭଲ ଲାଗିବ, ମାନେ ବାପା ମା ସୀମା ଆମେ ସବୁ ଥିବୁ, ଆମେ ମାନେ ଯେତେବେଳେ ତ ଆସାମ ପଳେଇବୁ, ଧର ବାପାଙ୍କର ମୋର ପଳେଇବୁ ଆସାମ ଏଥର, ଆଉ ସୀମାର ମାଙ୍କର ଘରେ ରହିବେ, ତା ପୂର୍ବରୁ ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ, ତାକି ମୁଁ ଭିଡ଼ିଓଟା ଏଇଠି ବନେଇ ଦେଇଥିବି, ଆପଣମାନଙ୍କ ସହିତ ସେୟାର କରିପାରିବି। ଯଦି ତାପରେ ଆପଣମାନେ କମେଣ୍ଟ କରିବେ କି ଆମେ ତ ଆସାମରେ ପଳେଇଥିବୁ ନା, ସବୁ ଅଲଗା ଅଲଗା ରହିଥିବୁ, ଆଉ କେମିତି ଭିଡ଼ିଓଟା ଆଣିପାରିବୁ?
ଆର ଯେତିକି ଇନୋସେଣ୍ଟ ଫେସ୍ ଦେଖୁଛନ୍ତି, ସେ ସେତିକି ନୁହଁ। ଛୋଟବେଳୁ ମତେ ଏବେ ଯାଏଁ ବହୁତ ଟର୍ଚର କରୁଛି।
ଟର୍ଚରଟା କେମିତି ଜଣେ କହିଦେ। ହଉ, ଯଦି ସେ ଭିଡ଼ିଓଟା ମାନେ ପଳେଇଲା, ଆମେ ତ ମିଛ କହିପାରିଲୁନି, ମାନେ ମୁଁ କହିଛି, ଇଏ ହାରି ଯାଇଛି, ତାହେଲେ ତୁ ଏବେ କହ।
ଆପଣ ଏଠୁ କଣ ଜାଣିଲେ ମାନେ ମୁଁ ମିଛ କୁହେ?
ଛୋଟବେଳରୁ ମୁଁ କହିଲି ଗୋଟେ ଅଲଗା ଭିଡ଼ିଓ ବନେଇବା, ଥରେ ବାପା ମା ବସିବେ, ବାପା ମା କହିବେ, ଥରେ ଆମେ ଜଣେ ବସିଥିବା, ସେତେବେଳେ ଗୋଟେ ମଜା ଲାଗିବ। ଆମେ
ବାପା ମା କଣ ଜାଣିଛନ୍ତି ତୁ କଣ କେତେ ବଦମାସ କରୁଛୁ? ତାକୁ ବା ମୁଁ ଦେଖିଛି।
ସେଟା ବି ଠିକ କଥା। ଇଏ ସାଙ୍ଗମାନେ ବହୁତ ଇନୋସେଣ୍ଟ ଥିଲା ଛୋଟବେଳେ ସୀମା। କହ।
ଏବେ ବି ଅଛି ମୁଁ। ଆପଣ
ଏବେ ଟିକେ ହାରାମ ହେଇଯାଇଛି ଇଏ।
ହବାକୁ ପଡିଛି। ଏଇ ଯୋଉ ଦୁଇ ଜଣ ମୋର ଭାଇ ଭଉଣୀ ଅଛନ୍ତି, ମୁଁ ଖାଇ, ଆମକୁ ଯାହା ବି ଦିଆଯିବ ମୁଁ ଧୀରେ ଧୀରେ ଖାଏ। ତ ଏମାନେ ଦି ଜଣ କଣ କରିବେ, ଆଗେ ଖାଇଦେଇକି ମତେ ମାଗିବେ। ଇନୋସେଣ୍ଟ, ମାନେ ଧମକେଇକି ମାଗିଲେ ତ ସେଇଟା ମୁଁ ଦେବିନି। ମାନେ ବହୁତ ଇଏ କରେ, ଦେ ଦେ, ଆମକୁ ଦେ, ଟିକେ ଦେ, ଆମେ ଖାଇଦଉ। ମୁଁ ଏମାନଙ୍କୁ ଦେଇଦିଏ। କିନ୍ତୁ ଏବେ ମୁଁ ସେଇଥିରେ ଟିକେ ହାରାମି ହେଇଯାଇଛି, ଜାଣିଗଲିଣି ଏମାନଙ୍କୁ।
ମାନେ ଇଏ ତ ଛୋଟଟେ ଥିଲା ସାଙ୍ଗମାନେ, ଇଏ କଣ କରେ ନା, ହଁ, ମୁଁ ତାକୁ କହିବି କି ମାନେ ମୁଁ ତାକୁ ମାରେ, ମୁଁ କହିବି ଆଉ ତୁ ସୀମା ମାନେ ଯୋଉ କଣ କହିଲୁ, ତୁ ବି ବହୁତ ବଳବାନ ହେଇଯିବୁ, ଆଉ ତୁ ବି ଜଲ୍ଦି ଜଲ୍ଦି ବଡ଼ ହେଇଛୁ, ମତେ ମାରିପାରିବୁ, ସମସ୍ତଙ୍କୁ ମାରିପାରିବୁ, ଆଉ ତୁ ଗୋଟେ ଟ୍ରାଏ କର। ଆମେ ଆସାମରେ ରହୁଥିଲୁ। ଆସାମରେ ଏବେ ଯୋଉ ଘରେ ଆପଣମାନେ ଦେଖୁଛନ୍ତି, ସେ ମାନେ ସେ ବିଷୟରେ ତ ମାନେ ଗୋଟେ ଭିଡ଼ିଓ ଆଣି ବାପା ମା ସବୁ ଥିବେ, କିନ୍ତୁ ସେଇ ଘରେ ଆମେ ଯେବେ ଯାଇଥିଲୁ, ସେଇ ଘରେ ବାପା ରହିଲେଣି 30 ବର୍ଷ ହେଇଗଲାଣି। ଯୋଉ ଭିଡ଼ିଓଟା ମୁଁ ଫାଷ୍ଟ ଯୋଉ ଆସାମରେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଖାଇବା ଭିଡ଼ିଓ, ସର୍ଟ ଭିଡ଼ିଓ ପକାଏ, ଆପଣମାନେ ଦେଖିଛନ୍ତି, ଲଙ୍ଗ ଭିଡ଼ିଓ ବି ଷ୍ଟାର୍ଟ କରିଥିଲି। ସେଇ ଯୋଉ ଘରଟା ଦେଖୁଛନ୍ତି ସାଙ୍ଗମାନେ, ଆସାମରେ ମୁଁ ଯୋଉ ଘରେ ଭିଡ଼ିଓ ବନାଏ, ସେଇ ଘରେ ବି ଆମ ଛୋଟ ବେଳଟା କଟିଛି। ଆଉ ସେଇଠି ଯୋଉ ଏମିତି ଯୋଉ ଏଇଟା କ'ଣ ପକ୍କା ଘର ଆଉ ତାଜା ଅଛି ଏମିତି ଉପରେ, ସେଠି ସବୁ ପଟା ଥାଏ। ସେ ପଟା ଗୁଡ଼ା ମାନେ କ'ଣ, ଛୋଟ ଛୁଆମାନଙ୍କ ୱେଟ୍ଟାକୁ ସମ୍ଭାଳି ପାରିବେ, ଯେମିତି ତାଜାରେ ଆମେ ଓଳି ହେଉଛନ୍ତି, ସେଟା ଏମିତି ପଟା ଥିଲା। ମୁଁ ତାକୁ କ'ଣ କରିବି, ମା ବାଥରୁମ୍ ପଳେଇଥିବେ ଗାଧେଇବାକୁ, ସେତେବେଳେ ଆ ସହିତ ମୁଁ ଲାଗିବି। ମୁଁ କହିବି ତୁ ବି ଏଇଠି ଓଳି ହ, ତୋର ବି ବଡି ଫଡି ବନିବ, ତୁ ବି ମୋତେ ମାରିପାରିବୁ। ଇଏ କ'ଣ କରିବ ନା ଏପଟୁ ଘୁଞ୍ଚିକେ, ଇଏ ତାର କ'ଣ କରିବ ନା, ଇଏ ବହୁତ ଇନୋସେଣ୍ଟ ଥିଲା। ତାକୁ ମୁଁ କ'ଣ କରିବି ନା ଉପରେ ଧରିକି ତାକୁ ମୁଁ ବି 3 ବର୍ଷ, 3-4 ବର୍ଷ, ତାକୁ ମାନେ ମୋର ବି କେତେ ବଳ ଥିବ ସେଇ ଟାଇମ୍ରେ।
ବହୁତ ଥିଲା।
ତାକୁ ମୁଁ ଯାହା ପୁରା ଟେକି ଟେକି ନେଇକି ଲଟକେଇ ଦେବି। ମୁଁ କହିବି ଏମିତି ଧରିବୁ, ଛାଡ଼ିବୁନୁ। ତାପରେ ମୁଁ ବି ଛୋଟ ଛୋଟ ହେଇଥିବି, ମୁଁ ତାପରେ ଖଟ ଉପରେ ବସିଯିବି, ଏମିତି ତାକୁ ଓଳେଇ ଦେଇଥିବି, ଖଟ ଉପରେ ବସିଯିବି, ତା ଗୋଡ଼ଟା ଟାଣି ହେଇଥିବ, ତା ଗୋଡ଼କୁ ଧରିକି ମୁଁ ଏମିତି ଝିଙ୍କି ଦେବି ତଳେ ବସିକି। ମାନେ ଝିଙ୍କି ଦେଲା ପରେ ଏମିତି ଝିଙ୍କିଛି, ମୁଁ ଭାବେ ଗଦି ପଡ଼ିଛି, କ'ଣ ହବ, ପଡ଼ିଲେ ପଡ଼ିବ, ମତେ ମଜା ଲାଗେ। ଆଉ ସେଇଠୁ କ'ଣ ହେଲା ନା, ଥରେ ତାର ଏଇ ଯୋଉ ଓଠଟା ଏଇଠି ଫାଟିଗଲା, ମାନେ ବାଜିକି ଟିକେ ଫାଟିଗଲା। ମା ମାନେ ଗଲେ ଗାଧେଇ ଗଲେଣି, କେତେ ଗାଧେଇ ଗଲେଣି, ଆସି ଆସି ଟାଇମ୍ ହେଇଗଲାଣି ମାଙ୍କର। ମା ମୁଁ ଜାଣିଛି ନା ମା ପଳେଇ ଆସି, ଆର ମାନେ କାନ୍ଦ, ମାନେ ସେଇ ଟାଇମ୍ରେ ଆକୁ ଯଦି ମାନେ ଜଣେ ଜଣଙ୍କୁ ବଲ୍ ଦେଲେ ନହେଲେ ହଉ କାନ୍ଦା କାନ୍ଦା, କାହିଁ କାନ୍ଦୁଛୁ? ଇଏ ମାନେ ଆକୁ ଯଦି ସେମିତି କରିବୁ, ଇଏ ଆହୁରି ବେଶୀ କାନ୍ଦିବ, ତା କାନ୍ଦ ବନ୍ଦ ହବନି। ମୁଁ ସେଠୁ କ'ଣ କରିବି, ମୁଁ ପୁରା ଡରି କାଠ ହେଇଥିଲି। ମୋ ମା ଆସିଲେ, ତା ରକ୍ତ ବହୁଛି, ମୋତେ ତ ଆଜି ପୁରା ମା ପିଟି ପକେଇବେ। ସେଠୁ ମୁଁ କ'ଣ କଲା, ତା ଓଠକୁ ଏମିତି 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 ପୁରା ପୋଛି ପକେଇଲି ତରତର ମତରେ। ଇଏ ସେଠୁ ମୁଁ କହିଲି ସୀମାଲୋ ସୀମାଲୋ, କହନା କହନା, ମା ଆସି ମୋତେ ବାଡ଼େଇବେ। ଇଏ ମାନେ ଇନୋସେଣ୍ଟ, ଆକୁ ମାନେ ଇଏ ହେଇତ ତା ଓଠ ଫୋଠ ଫାଟିଯାଏ, ତାକୁ ଯଦି ସେମିତି କହିବ, ସିଏ ମାନେ କ'ଣ କରିବ ନା ତାପରେ ବି କହିବନି ମାଆଙ୍କୁ। ଇଏ ବି କହିନଥାନ୍ତା, ଯଦି ବେଶୀ ଟାଇମ୍ ହେଇଥାନ୍ତା କହିନଥାନ୍ତା, ଶିଖେଇ ଦେଇଥିଲେ। ସେଇ ଟାଇମ୍ରେ ମା ପୁରା ଦୁଆର ମୁହଁରେ ପଶି ଆସିଲେ। ସେଇଟା ତ ଗୋଟେ ରୁମ୍। ମା ପଶି ଆସିଲେ ଯେମିତି ଆମେ ଚୁପ୍ ପୁରା କାଠ ହେଇ ବସିଛୁ। ମା ଯେତେ ଚାହିଁଲେ ମା ସେ ମୁହଁ ଦେଖି ଜାଣିଥିଲେ। ମା କହିଲେ କ'ଣ ହେଇଛି ସୀମା, କ'ଣ ହେଇଛି, କ'ଣ ହେଇଛି? ମା ଜାଣିଛନ୍ତି ମୁଁ ଦୁଷ୍ଟଟା। ସେଠୁ ଆକୁ ଯେମିତି ପଚାରିଲେ, ଆର ମାନେ କି ସକେଇ, ମାନେ ଭାଇ ମାନେ ଯୋଉ ଧକେଇ ହେଇକି ସକେଇ ହେଲା, ପୁରା କାନ୍ଦିଲା। ତା ବ୍ଲଡଟା ବାହାରୁଛି ମାନେ ଧୀରେ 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 ଧୀରେ। ତ ମାଆଙ୍କୁ କହିଲା ମୁଁ ଓଠ ଦିଦି ଫଟେଇ ଦେଇଛି, ଏମିତି ହେଲା। ତା ମା ତାପରେ ଅବସ୍ଥା ସାଙ୍ଗମାନେ ଯାହା ହେଇଥିବ ଜାଣିପାରୁଥିବେ ଆଉ।
ଭାବନ୍ତୁ ସେ କେମିତି ଟର୍ଚର, ମାନେ ଆଜି ଯାଏ ମତେ ସେମିତି ଟର୍ଚର ମୁଁ ହଉଛି।
ହଁ, ଆଜି ଇଏ ଏବେ ପୁରା ହାରାମ ହେଇଯାଇଛି, ଏଇଟା ମିଛ କଥା କହୁଛି।
ଆପଣ କୁହନ୍ତୁ, ଏବେ ମୁଁ ହାରାମି ହେଇକି ଠିକ କରିଛି ନା ଭୁଲ କରିଛି?
ଭୁଲ, ଭୁଲ, ଭୁଲ।
ଏମିତି ଶୈତାନ ପିଲାଙ୍କ ପାଖରେ ରହିଲେ ନିଜକୁ ଟିକେ ଶୈତାନ କରିବାକୁ ପଡେ।
ଆଉ ପୁଅ କଥା କଣ କହିବି, ପୁଅ ତ ପୁରା ଜନ୍ମ
ଆ ଲାଗି ପୁଅ ଠିକ।
ଦି ଜଣ ମାନେ
ସେ ପୁରା ଜନ୍ମରୁ ଚତୁର।
ଦି ଜଣ ପୁରା ଭାଇ ଭଉଣୀ। ମେକଅପ୍ ପ୍ରଡକ୍ଟ ଦି ଜଣ ସମାନ ଲଗାନ୍ତି, ସଜ ହେବେ, ଡ୍ରେସ୍। ଥରେ ମାନେ ଚା ଛଟା ଛଟି ହେଇଯାଇଥିଲେ, ଗରମ ଚା। ଇଏ ତ ରାଗିଲା, ତାପରେ ଗରମ ଚା ପକେଇ, ଚାଟା ଥଣ୍ଡା ହେଇଯାଇଥିଲା।
ମାନେ ଟିକେ ଟିକେ ଉଷୁମ ଥିଲା, ସେଟା ଖରା ଦିନ ଥିଲା ତ, ମାନେ ଟିକେ ବେଶୀ ତାର ରାଗ।
କଣ ପାଇଁ ରାଗ ଥିଲା?
ସେ ରାଗର କିଛି meaning ନାହିଁ।
ନା, ରାଗଟା କଣ ପାଇଁ ଥିଲା ଶୁଣନ୍ତୁ। ସେ ଦିଟା ବିସ୍କୁଟ ଆଣିଥିଲା, ଅଲଗା ଅଲଗା ଟାଇପର ଆଣିଥିଲା, ଡିଫରେଣ୍ଟ।
ଏତେ ବି ସତ କଥା କହିବା ତ ମୁଁ କହିନଥିଲି।
ସେ କହିଲା କି ମତେ ସେଇଥିରୁ ଦେ ଖାଇବା ଲାଗି। ଇଏ ଯେମିତି ପୁଅ ଯେମିତି ନଦେଲା, ଇଏ ତାକୁ ଚା ଫୋପାଡ଼ିଲା।
ନା ନା ନା, ସେଟା ନୁହଁ। ଏମିତି ସୋଫା ଥିଲା, ସୋଫା ଉପରେ ବସୁ, ସେଠୁ କଣ କଲା?
ସବୁଠୁ ମଜା କଥା, ଏମାନେ ଫାଇଟ୍ ଲାଗିବା ଟାଇମରେ ମୁଁ ମୋର ଗୋଟେ ସାଇଡକୁ ଯାଇକି ଚା ବିସ୍କୁଟ ଖାଇକି ମାଙ୍କୁ କଲ୍ କରିକି ସାଇଡରେ ରଖିଦେଲି। ମୁଁ କାହିଁ କହିବି, ମତେ ପୁଣି ଦି ଜଣ ବାଡେଇବେ।
ନା, କଣ ହେଲା ନା, ମୁଁ ସେ ପୁଅ ତଳେ ବସି ଖାଉଥିଲା, ଆମେ ଜଣ ସୋଫା ଉପରେ ବସି ଖାଉଥିଲୁ। ସେଠୁ ପ୍ରେସରରେ ମୁଁ ବସେଇଥିଲି ମଟନ। ମୁଁ ଖାଉଁ ଖାଉଁ ସେଠୁ ମୋର ବି ବିସ୍କୁଟ, ତିନି ଜଣଙ୍କର ତିନିଟା ବିସ୍କୁଟ ଆସିଛି। ଆଙ୍କ ଦି ଜଣ ବିସ୍କୁଟ ଭଲ ପଡ଼ିଛି, ମୋ ବିସ୍କୁଟଟା ପୁରା ନରମା ପଡ଼ିଯାଇଛି।
ସେ କହିଥିଲା ମୋ ଲାଗି ଏଇଟା ହିଁ ଆଣିବ।
ନରମା ପଡ଼ିଯାଇଛି, ମତେ ସେ ବିସ୍କୁଟଟା ଭଲ ଲାଗିଲାନି। ଏକରେ ମୁଁ ରାଗି ମାଗି ଖାଉଛି, ତାର ପ୍ରେସର ସିଟି ମାରିଲା। ମୁଁ ପ୍ରେସର ପାଖକୁ ଗଲା ବେଳକୁ ପ୍ରେସର ତାର ସାଉଣ୍ଡ ଆସୁଛି। ପ୍ରେସର ପାଖକୁ ଗଲା ବେଳକୁ ପ୍ରେସର ତାର ସବୁ ଗୋଟେ ଗୋଟେ ପ୍ରେସର କୁକର ନଥାଏ ନା, ସିଟି ମାରୁ ମାରୁ ସବୁ ଏକାଠି ବୋଇ ଯାଇଥିବ, ସେମିତି ହେଲା। ତାକୁ ପୋଛାପୋଛି କରିକି ଆସିଲି। ଆସିଲା ବେଳକୁ ସିଏ ମୋ ଜାଗାରେ ବସିଯାଇଛି ପୁଅ ସୋଫା ଉପରେ। ଏକରେ ତ ବିସ୍କୁଟ ପାଇଁ ଛିଡ଼ା, ତାପରେ ପ୍ରେସର ପାଇଁ ଛିଡ଼ା, ତାପରେ ଆସିଲା ବେଳକୁ ସୋଫାରେ ବସିଯାଇଛି।
ମାନେ ଘର ସାରା ଆଉ ଗୋଟେ ଜାଗା ନଥିଲା।
ମାନେ ବସି ଯାଇ ପୁଣି ମତେ କହୁଛି, "ତୁ ଚାକରାଣୀ ତଳେ ବସ, ତୁ ଚାକରାଣୀ ତଳେ ବସ।" ମୁଁ ତାକୁ କହିଲି, "ତୁ ଉଠ ମୋ ଜାଗାରୁ।" କହିଲା, "କାହିଁକି? ମୋର ତୋର ନାଁ ଲେଖା ହେଇଛି, ମୁଁ ଉଠିବିନି।" ମୁଁ ସେଠୁ
ଚାଟା ଏମିତି
ଛାଟିଦେଲି, ତା ବେକ ଉପରେ ପଡ଼ିଲା। ତାପରେ ସିଏ ମତେ ଉଠେଇଲା। ମୋ ମେସିନ୍ ଅଛି, ମେସିନ୍ର ଟୁଲଟା ଧଇଲା, ମୋ ଉପରକୁ ଏମିତି ଫୋପାଡ଼ି ଦେଲା। ମୁଁ ଏବେ ହାତ ଦେଇଦେଲି, ମୋର ଏଇ ହାତ ଫାତ କୋଉଠି ବାଜି ବୁଜି ଖଣ୍ଡେ ଖାମ୍ପରା ହେଇଗଲା। ଏମିତି ହେଇଥିଲା, ଆଉ କଣ କହିବି।
ବାକି ଏମାନଙ୍କ ଫାଇଟ୍ ପରେ ସଫାସଫି ଦାୟିତ୍ୱଟା ମୋର ଥାଏ।
ଇଏ ହିଁ କରେ ସଫାସଫି। ଏମିତି କିଛି ଥିଲା ଆମର। କ'ଣ ମୁଁ ଗୋଟେ ମିଛର ଭିଡ଼ିଓ ବନେଇବି ବୋଲି ଆ ଚକ୍କରରେ କ'ଣ ନାହିଁ କ'ଣ ମୁଁ ବକି ଦେଇଗଲି। ସାଙ୍ଗମାନେ ଭିଡ଼ିଓ ଦେଖିଲା ପରେ କ୍ଷମା କରିଦେବେ, କେହି ବି ଗାଳି କରିବେନି। ଏଇ ହିଁ ଗଡ଼ବଡ଼ କରିଛି। ଯଦି ଗାଳି ଦେବାର ଥିବ ଆକୁ ଗାଳି ଦେବେ, ମତେ ସାଙ୍ଗମାନେ କେହି ଗାଳି ଦେବେନି। ପୁରା ବାଧିବ, ପୁରା ଏଇଠି ପୁରା ବାଧିବ। ଭିଡ଼ିଓଟା ଗୋଟେ ଭାବିଲି ମୁଁ ଗୋଟେ ମଜାମସ୍ତି ଏଇ ଟାଇପ୍ର ଗୋଟେ ଭିଡ଼ିଓଟା ଷ୍ଟାର୍ଟ କରିବୁ, ଗୋଟେ ଗେମ୍ର। ହଉ ଚାଲ, ଗୋଟେ ଲାଷ୍ଟ ଗୋଟେ ଗୀତ ଗା, ଠାକୁରଙ୍କ ଭଜନ। ଠାକୁରଙ୍କ ଭଜନ ସାଙ୍ଗମାନେ ଏମିତି କରିବା କଥା ନୁହଁ। ଗୋଟେ ଗା ତୁ, ଏଇଟା ଗୋଟେ ହେଲୁଣି, ଭଜନ ଜାଣିନୁ?
ଥଣ୍ଡା ବହୁତ।
ହଁ, ଥଣ୍ଡା ହଉ ଯା ହଉ, ସାଙ୍ଗମାନେ ଶୁଣିଦେବେ। ତୁ ଗୋଟେ ଭଜନ ଗା। ନା ନା, ଗାଇବାକୁ ପଡିବ। ଠାକୁରଙ୍କ କଥା ମାନେ ଗାଇବାକୁ ପଡିବ। ଗା ଗା ଗା। ତୁ ଅଳ୍ପ ଅଳ୍ପ ଦି ପଦ ହେଲେ ବି ଗାଇବୁ, ଦି ପଦ ହେଲେ ବି ଗାଇବୁ, ଗା। ନା ନା, ଗା।
ଗାଉଛି ଗାଉଛି, ମୋ କଥା।
ଭିଡ଼ିଓଟା ଲମ୍ବା ହଉଛି, ଗା। କଥା ନା, କଥା କହନା, ଗା।
ଆବେ କହିକି ତ ପୁଣି ଗାଇମି।
ହଁ।
ମୋ କଥା କହିପାରୁନି।
ଆରେ ରଙ୍ଗରେ ଏଇନେ ତ ମୋ ବିଷୟରେ ବେଶ ଗଳଗଳେଇ ଗାଉଥିଲୁ, କହ ଗୀତ ଗା।
ଆରେ ରହ, ଆରେ ସିଏ ଭଲ ଗୀତ ଗାଇ, ସେ ଗାଇବାରେ ମତେ ଆସେ ନା।
ହଁ, ମୁଁ ବି ଗାଇବି। ତୁ ଗୋଟେ ଗୀତ ଗା, ଗୋଟେ ଗୀତ ଗା, ଗୋଟେ ଗୀତ।
क्रिश का गाना सुनोगे? क्रिश का दिल ना दिया।
ନା ନା ନା, ସାଙ୍ଗମାନେ ଦେଖନ୍ତୁ, ଇଏ କାଲି ଇନୋସେଣ୍ଟ ଥିଲା, ମୁଁ ତା ଭଜନ କହିଲି, କ୍ରିଶ କା ଗୀତ ମତେ ଶୁଣଉଛି।
ବୋଲ ନା ବୋଲ, ଏଇ ପାଇଁ ଟ୍ରେଣ୍ଡରେ ଚାଲିଛି, क्रिश का गाना सुनोगे, क्रिश का।
କେନ୍ ଟ୍ରେନ୍ ଫ୍ରେନ୍ ମତେ ଜଣା ନାହିଁ। ଗା ଗା ଗା, ଗୀତ ଗା। ତା ଗୋଟେ ଭଜନ ଟେ ଗା ବଢିଆ। ତୁ ଯୋଉ ଠାକୁର ମାନୁ ତାଙ୍କରି ଉପରେ ଗୋଟେ ଗା।
ନା ନା, ଭଜନ ଉପରେ ମଜା କରୁନଥିଲି, ମୁଁ ତା ସହ ମଜା କରୁଥିଲି।
ହଉ, ଗା ଗା, ଭିଡ଼ିଓ ଲମ୍ବା ହଉଛି ଦେଖ, 25 ମିନିଟ୍।
କହ ଗୋଟେ ଭଜନ କହ।
ଗାଉନ ଜଗନ୍ନାଥଙ୍କ ଉପରକୁ।
ମନେ ନାହିଁ, କହ ମତେ। ଗୋଟେ କହ।
ଆମର ତ ବଡ ଠାକୁର ଅଛନ୍ତି, ତାଙ୍କୁ ମାନେ ଚାହିଁଦେଲେ, ଦେଖିଦେଲେ, ଯାହା କରିଦେଲେ, ତାଙ୍କ ଉପରେ ଗୋଟେ ଗୀତଟେ ହେଇଯିବ।
ସମସ୍ତେ ଜାଣିଛନ୍ତି। ସମସ୍ତେ ଜାଣିଛନ୍ତି, ତୁ କହ ତାପରେ କହ।
ଗାଉନୁ ନନ୍ଦିଘୋଷ ତୋର, ନହେଲେ ଇଏ ଗା। ଓ ଏଟା ବା ତୁ ଭଲ ଗାଉ, ନିଶୋ କର ମତେ ବିଶ୍ୱ ବିହାରୀ।
ମନେ ନାହିଁ ସେଟା, ଛୋଟବେଳେ ଗାଉଥିଲି।
ନା କିଏ ଶିଖେଇଲା ତତେ ପ୍ରେମ?
ସେଟା ବି ମନେ ନାହିଁ।
ଭାରି
ତୁ ତ ଗାଉଛୁ ତ ଗୋଟେ।
ନା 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 ନା, ଗୋଟେ ଗା, ଗୋଟେ ଗା, ଗୋଟେ ଗା, ଗୋଟେ
ନା, ତୁ ଗୋଟେ ଭଜନ ଗା, ମୁଁ ଗୋଟେ ଇଏ ଆଚ୍ଛା, ତୁ ଯୋଉ ଲେଟରରେ ସାରିବୁ ମୁଁ ସେଇ ଲେଟରରେ ଗାଇବି, ଯାହା ନା ଗୋଟେ ଗାଇବି, ଗା।
ତୁ ଆଗେ ଗା, ତାପରେ ମୁଁ ଗାଇବି। ହଉ, ମୁଁ ଭଜନଟେ ଗାଉଛି। ହେ ପ୍ରଭୁ, କ୍ଷମା କରିଦେବ, ଲୋକମାନେ ଯେମିତି ମତେ ଗାଳି ନ ଦଉନ୍ତୁ ପ୍ରଭୁ। ଆମ ଠାକୁରଙ୍କୁ ଧରିକି ଗୋଟେ ଗା।
ଓ ସେମିତି ତ ଗାଇ।
ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରୀରୁ ଆଣିଥିଲି। ଜଗା କେମିତି, ମାନେ ଜଗା ଆଉ ଉପରେ ଆଉ କଣ କୁହାଯିବ?
ମୋର ବି ଦେଖନ୍ତୁ, ମୋର ବି ଦେଖନ୍ତୁ, ମୋର ବି।
ଜାଗା ବହୁତ ସୁନ୍ଦର। ଜଗା ଉପରେ ଗୋଟେ ଗୀତଟେ ଗାଉଛି।
ଆଉ ଜଣେ କାହିଁକି ଇଗ୍ନୋର କଲୁ?
ମାନେ ଠାକୁର ତ ଆଉ ଜଗା ଉପରେ ଗୀତ।
इनको भी देखिए, इनको भी, इनको भी।
ହଁ, ଜଗା ଉପରେ ଗୋଟେ ଗୀତଟେ ଗାଉଛି। ହଁ, ଅନା ଶୁଣ ମୋ ଗୀତ। ନୀଳ ସିନ୍ଧୁ ତୀରେ।
ଅଧା ଲିରିକ୍ସ ସେ ଭୁଲ ଗାଇବ, ଆପଣ ଦେଖନ୍ତୁ।
ରାମ, ଇଏ ସବୁବେଳେ ମୋ ମୁଣ୍ଡଟା ଗରମ କରୁଛି।
ଅତି ଅଭଦ୍ର ଭଳିଆ ହଉଛି। ବଢିଆ ଦେଖାଯାଉଛନ୍ତି ଠାକୁର। ଗାଉଛି ହେଲା। ନୀଳ ସିନ୍ଧୁ ସାଙ୍ଗମାନେ ଦେଖନ୍ତୁ, ଦେଖା ହଉଥିବ କି ନାହିଁ ମୁଁ କହିପାରିବିନି। ଗୀତ ମାନେ ବାହାର କରିଦେଲାଣି, ମାନେ ଦେଖିକି ଗାଇବ। ହେ ଛାଡ଼, ମୁଁ ଗାଉଛି। ମୁଁ ଠାକୁରଙ୍କ ତ ସବୁବେଳେ ଏଇଟା ଗୋଟେ ଇଏ ଭଳିଆ ହଉଛି।
ଛାଡ଼ନ୍ତୁ, ମୁଁ ନ ଦେଖିକି ଗାଇବି।
ନୀଳ, ରହ ଟିକେ, ଆମେ ଇରିଟେଟ୍ କରୁଛି ଛୁଆମାନଙ୍କୁ। ଚୁପଚାପ ରହ। ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ। ହେ ପ୍ରଭୁ, ଏ ଛୁଆ ମତେ ଗୀତ ବି ଟିକେ ଶାନ୍ତିରେ ଗାଇବାକୁ ଦଉନି। ରହ ଟିକେ, ପାଣି ପିଉନୁ।
ହଁ, ଗା।
ନୀଳ ସିନ୍ଧୁ ତୀରେ ବିଜେ ନୀଳ ଶୈଳେ ବନମାଳୀ। ରହ। ଦେହ ଜଳିବାକୁ ଖଣ୍ଡିଏ କାଠକୁ ପ୍ରାଣ ଆସରା, ମନ ପୋଡ଼ିଗଲେ କାମ କାଳିଆ।
ଲିରିକ୍ସ ଭୁଲ ଥାଉ, କଣ ଅଛି?
କୁଞ୍ଜ କେଶବ ମୁକୁନ୍ଦ ମୁରାରୀ, କୁଞ୍ଜ କେଶବ ମୁକୁନ୍ଦ ମୁରାରୀ, ଅଗତିର ଗତି ଶ୍ରୀହରି, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ, ମନ ବୋଲ ହରି ବୋଲ ହରି ବୋଲ ହରି ବୋଲ ରେ। ତୁ ଗୋଟେ ଗୀତଟା ଗା। ହଁ, ଜଗା ପାଇଁ ଗୋଟେ ଗୀତଟା ଗା।
ଝାଞ୍ଜ ଆଣିକି ଦେମି କି ବଜେଇ?
ଆରେ, ଜଗା ପାଇଁ ଗୋଟେ ଗୀତଟା ଗା।
ଏଇଟା ଆଗରୁ ଗାଉଥିଲି ନା କଣ ଏବେ ଗାଉଛି?
ହଉ, ଯୋଉଟା ତୁ ଗା, ମୁଁ ଜାଣିନି, ଯା।
କଣ ଗାଇବି? ମୋନିକା, ଓ ମାଇ ଡାର୍ଲିଂ।
ଗା ତୁ, ଏମିତି ହନା।
ମୋର ଗୀତ ହିଁ ମନେ ପଡୁନି।
ଗା। ଏବେ ଗାଉନୁ, ଭିଡିଓଟା ବହୁତ ଲମ୍ବା ହଉଛି।
ଆଉ ଲମ୍ବା ହଉ, ଦେଖିବେନି ଆପଣମାନେ? ଦେଖିବେ, କହିବେ କହ।
ସ୍କିପ୍ କରିଦେଇ ପଳେଇଥିବେ ବୋଧେ ଲୋକମାନେ।
କିଛି ପ୍ରୋବ୍ଲେମ ନାହିଁ।
କିଛି ପ୍ରୋବ୍ଲେମ ନାହିଁ।
ହଁ, ବିନା ସ୍କିପ୍ ରେ ଦେଖିବେ। ଆଉ ମତେ ଆପଣ ଗୋଟେ ଭଲ ଗୀତ କହିବେ, ସେଇଟା ମୁଁ ନେକ୍ସଟ।
ନା ନା ନା, ଏବେ ଗା ତୁ। ମୁଁ ଚେନକୁ ନେଇ ପକେଇଛି, ଏବେ ଗା।
ସେଟା ଭଉଣୀ ନାଁରେ ଗୋଟେ ଗୀତ ନଥିଲା, ମୋ ଭଉଣୀ ସିଏ? ହଁ, ହେଇଗଲା।
ଏବେ ଗାଉନୁ।
ହଉ, ଆଉ ଗୋଟେ ଗୀତ କହିଲେ ସିନା କାଇଁ, ମୋର ମନେ ପଡୁନି ଗୀତ।
ହଉ, ନିଶ୍ଚୟ କର ମତେ ବିଶ୍ୱ ପରିକା।
ରାକ୍ଷୀ ବାନ୍ଧିଲି।
ଠାକୁରଙ୍କ ଗୀତ ଗାଇବି ଭାଇ, ମୋ ଭଉଣୀ ସହିତ ଗାଇବ, ମୋ ବାପା। ହଉ, ବାପାଙ୍କ ଉପରେ ଗୋଟେ ଗୀତ ଗା, ମା ଉପରେ ଗୋଟେ ଗୀତ ଗା। ଯୋଉମାନେ ଅଙ୍କଲ ଆଣ୍ଟି ମାନେ ବି ଦେଖୁଛନ୍ତି ଆମ ଭିଡ଼ିଓ, ସେ ସମସ୍ତେ ତ ଅଙ୍କଲ ଆଣ୍ଟି ଯୋଉମାନେ ବି ଆମ ସହିତ ଜଡ଼ିତ ଅଛନ୍ତି। ହଁ, ମୁଁ ଏଇ ଭିଡ଼ିଓରେ ଜଣ ଗୋଟେ ଆଣ୍ଟିଙ୍କର ନାଁ ନେବାକୁ ଚାହୁଁଛି। ସେ ଆଣ୍ଟି ଆମ ଭିଡ଼ିଓ ସବୁବେଳେ ଦେଖନ୍ତି, ତାଙ୍କ ନାଁଟା କ'ଣ କହିଦେ। ଆଉ ସେ ଆଣ୍ଟିଙ୍କୁ ତ ମାନେ ଏଇଠୁ ମୁଁ ନମସ୍କାର ହଉଛି। ସେ ଆଣ୍ଟିଙ୍କ ବିଷୟରେ କ'ଣ କହିବି? ସେ ଆଣ୍ଟି ସବୁବେଳେ, ଠାକୁରଙ୍କୁ ରଖିଦେ, ସେ ଆଣ୍ଟି ସବୁବେଳେ ଆମ ଭିଡ଼ିଓ ଦେଖନ୍ତି। ଆଉ ମୁଁ ଯେତେବେଳେ ଫାଷ୍ଟ ଭିଡ଼ିଓଟା ଛାଡ଼େ, ମୁଁ କେବଳ ସେ ଆଣ୍ଟିଙ୍କ କମେଣ୍ଟକୁ ହିଁ ୱେଟ୍ କରିଥାଏ, କାହିଁକିନା ସେ ଆଣ୍ଟି ଏତେ ସୁନ୍ଦର ସୁନ୍ଦର ମାନେ କମେଣ୍ଟ ଦିଅନ୍ତି ଯେ ତାଙ୍କ କମେଣ୍ଟ ଦ୍ୱାରା ସେ ଆମକୁ ପୁରା ବାନ୍ଧିକି ରଖିଛନ୍ତି। ଆଉ ସେ ଆଣ୍ଟି ସବୁବେଳେ କୁହନ୍ତି କି ମୁଁ ତମ ସହିତ ଦେଖା କରିବାକୁ ଚାହୁଁଛି, ତମ ପାଖକୁ ଯିବାକୁ ଚାହୁଁଛି। ଆଉ କ'ଣ କହିବି, ଯଦି ମାନେ ଭଲ ପାଇବାର ଡୋରିଟା ଏମିତି ରହିଥିବ, ମାନେ ଆଣ୍ଟି, ମୁଁ ଆପଣଙ୍କୁ କହୁଛି, ଯଦି ଭଲ ପାଇବାର ଡୋରିଟା ଏମିତି ଥିବ, ମୁଁ ବି କେବେ ନା କେବେ ଆପଣଙ୍କୁ ଦେଖା କରିପାରିବି, ଆପଣ ବି କେବେ ନା କେବେ ଆମକୁ ଦେଖା କରିପାରିବେ। ସେଇଟା କିଛି ବଡ଼ କଥାଟେ ନୁହଁ। ଆପଣ ମୋତେ ଦେଖିବାକୁ ଆସିବେ, ମାନେ ଏତେ ବଡ଼ ଭାଗ୍ୟ ମୋର ହେଇନି। ମାନେ ସେମିତି କିଛି ନାହିଁ, ମୁଁ ମାନେ ଭିଡ଼ିଓ ବନଉଛି କି ଗୋଟେ ମୁଁ ଗୋଟେ ମାନେ ଏତେ ବଡ଼ ଲୋକ ହେଇଯାଏ, ସେମିତି କିଛି ନୁହଁ ଆଣ୍ଟି। ମାନେ ଆପଣମାନେ ଯେତିକି ଦେଖିବାକୁ ମାନେ ଇଚ୍ଛା ଥାଏ କି ଏମାନେ ବି ମାନେ ଫୋନରେ ଭିଡ଼ିଓ କରୁଛନ୍ତି, ମାନେ ମୁଁ ବି ସେମିତି, ମୁଁ ବି ଯାହା ଭିଡ଼ିଓ ଦେଖେ, ଏମାନେ ମୁଁ ଫୋନରେ ଦେଖୁଛି, କୋଉଠି ଦେଖା ହେଲେ ଗୋଟେ ଖୁସି ଲାଗେ। ସେମିତି ଆପଣମାନେ ବି ଯେଉଁ ଆମକୁ କମେଣ୍ଟ କରନ୍ତି, ମାନେ ମୁଁ ବି ମାନେ ବହୁତ ଖୁସି ଥାଏ କି ଆପଣମାନଙ୍କୁ ଟିକେ ଦେଖିବାକୁ, କି ଯେଉଁ ଲୋକମାନେ ଏତେ ସୁନ୍ଦର ସୁନ୍ଦର କମେଣ୍ଟ କରୁଛନ୍ତି, ସେ ଲୋକମାନେ କେମିତି ଦେଖାହେଉଥିବେ କି କ'ଣ, ମୁଁ ବି ଟିକେ ଆପଣମାନଙ୍କ ସହିତ କଥା ହେବାକୁ ଚାହେଁ, ଦେଖିବାକୁ ଚାହେଁ। ସେ ଆଣ୍ଟିଙ୍କ ନାଁଟା ସୀମା କହିବ। ଆଉ ସେ ଆଣ୍ଟି ସତରେ ବହୁତ ସୁନ୍ଦର ମଣିଷ, କାହିଁକିନା ତାଙ୍କ କମେଣ୍ଟ ଏତେ ସୁନ୍ଦର ସୁନ୍ଦର ଦିଅନ୍ତି। ଆଉ ଜଣେ ଶିକ୍ଷିତ ଲୋକ ବୋଲି ମାନେ ତାଙ୍କ କମେଣ୍ଟ ଦ୍ୱାରା ଜଣାପଡ଼ିଯାଏ। ତାଙ୍କ କମେଣ୍ଟ ଦେଖା ତ, ଗୋଟେ କମେଣ୍ଟ ବାହାର କରିକି ଦେଖ ସାଙ୍ଗମାନେ। ଆଉ ସେ ଆଣ୍ଟି ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦିଅନ୍ତି। ଗୋଟେ ଭିଡ଼ିଓ ବାହାର କର। ଏଇଟା ନା, ମୁଁ ୱେଟ୍ କରିଥାଏ କି ସେ ଆଣ୍ଟିଙ୍କର ମୁଁ କେତେବେଳେ ଭିଡ଼ିଓ ଛାଡ଼ିବି, ସେ ଆଣ୍ଟି କେତେବେଳେ ମାନେ କମେଣ୍ଟ ଦେବେ। ବହୁତ ସୁନ୍ଦର ଲାଗେ ଆଣ୍ଟିଙ୍କ କମେଣ୍ଟ। ଆଣ୍ଟିଙ୍କ ନାଁ ହେଲା ସରିତା ପିଛା 9590। ଆଉ ଆଣ୍ଟିଙ୍କ କମେଣ୍ଟ ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ। ଏଇଟା ତ ଦେଖାଯାଉଥିବ କି ନାହିଁ?
ନା, ମୋର ଡାର୍କ କରିଦଉନି ଏଇଟା।
ଆଚ୍ଛା। ମନ ଦେଇ ପାଠ ପଢ଼ା, ଗୋଟେ ଭିଡ଼ିଓରେ ଆଣ୍ଟି କମେଣ୍ଟ ଦେଇଛନ୍ତି କି ମନ ଦେଇ ପାଠ ପଢ଼ାପଢ଼ି କରି ବହୁତ ବଡ଼ ଚାକିରିଟିଏ କର କ୍ରିଷ୍ଣା। ଗୁରୁଜନଙ୍କ ପ୍ରତି ଠିକ୍ ସମ୍ମାନ ଓ ଭକ୍ତି କରିବା ସହ ଦୁଇ ବଡ଼ ଭଉଣୀ ସୀମା ଓ ବର୍ଷାଙ୍କର ପ୍ରତି ଠିକ୍ ସମ୍ମାନ ଓ ମର୍ଯ୍ୟାଦା କର। ଆଗକୁ ଆଗକୁ ତମର କ୍ରିଷ୍ଣା ଲମ୍ବା କ୍ୟାରିୟର ଅଛି। ଧୀରେ ଧୀରେ ଦେଖି ଚାହିଁ ସବୁ ବିଚାରି ଆଗକୁ ଆଗକୁ ଆଗେଇ ଚାଲ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଆପଣ ସମସ୍ତଙ୍କର ମଙ୍ଗଳ ଓ ଉନ୍ନତି ଓ କଲ୍ୟାଣ କରନ୍ତୁ ପ୍ରଭୁ ଜଗନ୍ନାଥ। କେତେ ସୁନ୍ଦର କଥାଟା ଆଣ୍ଟି କହିଛନ୍ତି କହିଲେ। ମାନେ ଏଇଟା ଗୋଟେ କମେଣ୍ଟ ନୁହଁ, ଆହୁରି ମାନେ
ସବୁ ଭିଡିଓରେ ଆଣ୍ଟି ଭଲ ଭଲ
ସବୁ ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତି ଆଣ୍ଟି। ଆଉ ବହୁତ ସୁନ୍ଦର ଲାଗେ ଆଣ୍ଟିଙ୍କ କମେଣ୍ଟ। ଆଣ୍ଟି ବି ଚାହାନ୍ତି ମୁଁ କେବେ ମାନେ ତମମାନଙ୍କୁ ଟିକେ ଦେଖା କରିପାରନ୍ତି କି ମୁଁ ଏଇଦିନ କଟକ ଯାଇଥିଲି, ସେଦିନ ଯାଇଥିଲି। ବହୁତ ମନ ଦୁଃଖ ହୁଏ, କାଶ ମୁଁ ଆଣ୍ଟିଙ୍କୁ ଦେଖିପାରିଥାନ୍ତି କି ଆଣ୍ଟି ଆସିଥିଲେ। ମାନେ ମୁଁ ଏମିତି ଭାବେ, କ'ଣ କରିବା, ଯଦି ମାନେ ଭଗବାନ ଚାହିଁବେ ନିଶ୍ଚୟ ଆଣ୍ଟି ମାନେ ଆମେ ଦିନେ ଦିନେ ଦେଖା ହେଇପାରିବା, କଥା ହେଇପାରିବା। ଆଜିର ଭିଡ଼ିଓଟା ତ ସାଙ୍ଗମାନେ ବହୁତ ଲମ୍ବା ହେଇଗଲାଣି। ଇଏ ଆରି ପାଇଁ ହିଁ ସାଙ୍ଗମାନେ ଲମ୍ବା ହେଇଛି। ଯଦି ମୁଁ କାଟିକି ହିଁ ପକେଇବି, 32 ମିନିଟ୍ର ଭିଡ଼ିଓ ହେଲାଣି। ଆଉ ଆରି ପାଇଁ ହିଁ ବହୁତ ଲମ୍ବା ହେଇଛି, ଏଇ ଛୁଆ ପାଇଁ। ଆଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ରହିଲୁ, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କ କମେଣ୍ଟକୁ ଆମେମାନେ ୱେଟ୍ କରିକି ରହିଲୁ। ବାଏ। ଯଦି କିଛି ଭୁଲ ଥିବ ସାଙ୍ଗମାନେ କ୍ଷମା କରିଦେବେ ଆମ ଦୁଇ ଭଉଣୀକୁ।